ଭାରତୀୟ ଷ୍ଟେଟବ୍ୟାଙ୍କ ଯାଜପୁର ରିଜନାଲ ଆନୁକୂଲ୍ୟରେ ଆଳି ଶାଖା ଷ୍ଟେଟବ୍ୟାଙ୍କ ପକ୍ଷରୁ ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲ ଓ ନିଆଳ ମହମ୍ମଦ ହସିମୁଦ୍ଦିନ ବିଦ୍ୟାଳୟ ପରିସରରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ବିଦ୍ୟାଳୟ ପରିସରରେ ଆମ୍ବ, ପିଜୁଳି, ପଣସ ଆଦି ବିଭିନ୍ନ ଫଳଗଛ ସହିତ ଅନ୍ୟାନ୍ୟ ବୃକ୍ଷରୋପଣ କରାଯାଇଛି। ଏଥିସହିତ ସୁନ୍ଦର ପରିବେଶ ମଧ୍ୟରେ ବ୍ୟାଙ୍କ ପକ୍ଷରୁ ପ୍ରାୟ 200 ବୃକ୍ଷରୋପଣ ବିଦ୍ୟାଳୟ ପରିସରରେ ସମାପନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ବୁଝାଇବା ସହିତ କିଭଳି ଛାତ୍ରଛାତ୍ରୀମାନେ ଏହାର ଯତ୍ନ ନେଇପାରିବେ ସେ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟବ୍ୟାଙ୍କ ପକ୍ଷରୁ ସେଲ୍ସ ଆଣ୍ଡ ବିଜନେସ୍ ବିଭାଗର ମୁଖ୍ୟ ପରିଚାଳକ ଉମାକାନ୍ତ ପୂଜାରୀ, ମାନବ ସମ୍ବଳ ବିଭାଗର ପରିଚାଳକ ସତ୍ୟପ୍ରିୟ ଦଳାଇ, ଆଳି ଶାଖା ଷ୍ଟେଟବ୍ୟାଙ୍କର ପରିଚାଳକ ଅମୂଲ୍ୟ କୁମାର ଦାସ ଓ ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଲୋଚନ ମହାଳିକ, ମାନସ କୁମାର ମହାନ୍ତିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ କାହ୍ନୁଚରଣ ନାଥଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ବନମାଳୀ ସେନାପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମହମ୍ମଦ ହସିମୁଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ SBI bank ତରଫରୁ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ପ୍ରଥମତଃ ମୁଁ SBIକୁ ଧନ୍ୟବାଦ ଦେବି ଯେ ଏଭଳି ଏକ ଜନହିତକର କାର୍ଯ୍ୟ ସେମାନେ କରୁଛନ୍ତି ଏବଂ ଯେଉଁ ଗ୍ରୀନ୍ ଇଣ୍ଡିଆ ପ୍ରୋଗ୍ରାମରେ ଏଟାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଏ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରି ଏଠି ଏତେ ଗୁଡ଼ିଏ ବୃକ୍ଷରୋପଣ କରିଛନ୍ତି, ଏଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ସେଇ ଯେଉଁ SBIର କର୍ତ୍ତୃପକ୍ଷଙ୍କ ନିକଟରେ ମୁଁ କୃତଜ୍ଞତା ସ୍ୱୀକାର କରୁଛି।
ଏ ବୃକ୍ଷରୋପଣ ଫଳରେ କ'ଣ ସମାଜକୁ ବାର୍ତ୍ତା ଦେଉଛି?
ବୃକ୍ଷରୋପଣ ଦ୍ୱାରା ଏଇ ଛାତ୍ରଛାତ୍ରୀମାନେ ଯେଉଁ ବୃକ୍ଷରୋପଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଲେ ଯେ ବୃକ୍ଷରୋପଣ କରିବା ଦ୍ୱାରା ସବୁଜ ପରିବେଶ ସୃଷ୍ଟି ହେବ ଏବଂ ସେମାନେ ନିଜ ନିଜର ବାଡ଼ି ବଗିଚାରେ ମଧ୍ୟ ଏଇଭଳି ବୃକ୍ଷରୋପଣ କରିବା ପାଇଁ ଚେଷ୍ଟା କରିବେ। ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁ ବୃକ୍ଷ ସେମାନେ ସ୍କୁଲରେ ରୋପଣ କଲେ, ସେଠି ସେମାନେ ପାଣି ଦେଇ ସେଗୁଡ଼ିକୁ ବଢ଼େଇବେ ଏବଂ ସେମାନେ ଯିବା ପରେ ସେମାନଙ୍କ ପରବର୍ତ୍ତୀ ଯେଉଁ ପିଲାମାନେ ଆସିବେ, ସେମାନେ ତାର ସୁଫଳ ଉପଭୋଗ କରିବେ।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ସାର୍ ସହଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦେବରାଜ ନାୟକ।
ଆଜି ଯେଉଁ ଆପଣଙ୍କ ସ୍କୁଲରେ SBI bank ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଅତ୍ୟନ୍ତ ପ୍ରୟୋଜନୀୟ ଏ କାର୍ଯ୍ୟକ୍ରମ। ପରିବର୍ତ୍ତନଶୀଳ ଜଳବାୟୁରେ ବର୍ତ୍ତମାନ ଯେଉଁ SBI ତରଫରୁ ଯେଉଁ ଉଦ୍ୟମ କରାହେଇଛି, ଏହା ଅତ୍ୟନ୍ତ ଆବଶ୍ୟକୀୟ, ପ୍ରୟୋଜନୀୟ ଏବଂ ଆମ ପାଇଁ ନିହାତି ଆବଶ୍ୟକ ଥିଲା। ଆମେ ଅନୁଭବ କରୁଥିଲୁ କିଛି ବୃକ୍ଷରୋପଣଟି କରିବା ପାଇଁ। ଯାହା ହଉ, ସାର୍ଙ୍କ ତରଫରୁ ବା SBI ତରଫରୁ ଯେଉଁ କରାହେଲା, ଆଉ ସେଥିପାଇଁ ସ୍କୁଲ ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ଏଇଟା ସବୁଦିନ ପାଇଁ ମୋତେ ମନେ ରହିବ ଏଇ କଥାଟି। ଆମେ ମଧ୍ୟ ଏଠି ଗୋଟେ ଗୋଟେ ବୋର୍ଡ଼ କରିକି ଲଗେଇବୁ। ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ଗଛ ଲଗେଇଛନ୍ତି, ଏଇଟା ଲାଇଫ୍ ଲଙ୍ଗ୍ ଯେମିତି ରହିବ, ସମସ୍ତେ ଆସି ଦେଖିବେ, ଇନ୍ସପାୟାର ହେବେ ଯେ ଗଛର ଆବଶ୍ୟକତା କ'ଣ, କେଉଁମାନେ ଲଗେଇଛନ୍ତି, ଆଉ ଆମେ ମଧ୍ୟ ଲଗେଇବା ପାଇଁ ଚେଷ୍ଟା କରିବୁ। ବହୁତ ଧନ୍ୟବାଦ।
ସାର୍, ଆପଣ ପରିଚୟଟା ଦେବେ।
Umakanta Pujari, Chief Manager, Sales and Business Development, Regional Business Office, Jajpur Road.
ଆଜିର ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆଜି ଆମର ଆକ୍ଚୁଆଲି ରିଜନରେ ବିଭିନ୍ନ ସ୍କୁଲରେ ଲଗା ହେଉଛି। 2500ରୁ ଅଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ତା ମଧ୍ୟରୁ ଆଜି ଆଳିରେ ଏଇଠି ଚାଲିଛି, ମହମ୍ମଦ ହସିମୁଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ମେଣ୍ଡପୁର ହାଇସ୍କୁଲରେ ଚାଲିଛି। 100ରୁ ଅଧିକା ଗଛ ଆମେ ଏଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
ଏହି କାର୍ଯ୍ୟକ୍ରମ ଆଳିରେ ସୀମିତ ରହିବ ନା ଅନ୍ୟ ଜାଗାରେ ମଧ୍ୟ ଚାଲିବ?
ବିଭିନ୍ନ ଶାଖାରେ ଆମର ସେଇ ଅଞ୍ଚଳରେ ଆମେ ବିଭିନ୍ନ ଅଞ୍ଚଳରେ ଲଗାଉଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ତା ମଧ୍ୟରୁ ଆଜି ଆଳିରେ ଚାଲିଛି।
ଧନ୍ୟବାଦ।